ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ପୁଣି ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭାବୁଥିବେ ଏଠି ମୁଁ କ'ଣ କରୁଛି ରୁଚି ଶୋରେ। ତ ତାର ରିଜନ୍ଟା ମୁଁ ଆଗକୁ ଜଣେଇବି, ଭିଡ଼ିଓ ନେକ୍ସଟ ପାର୍ଟରେ ମୁଁ ଜଣେଇବି। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଗୋଟେ ବାର୍ଥଡେ ସେଲିବ୍ରେସନ୍ ଆଟେଣ୍ଡ କରିବା ପାଇଁ। ଯିଏ ଆମର ବ୍ରାଞ୍ଚର ଯିଏ ଗୋଲ୍ଡ ସ୍ମିଥ୍, ଯିଏ ଗୋଲ୍ଡ ଆପ୍ରୁଭ୍ କରନ୍ତି ଗୋଲ୍ଡ ଲୋନ୍ କଲାବେଳେ, ତ ତାଙ୍କ ପୁଅ, ତାଙ୍କର ଟ୍ୱିନ୍ସ ଥିଲେ, ଟ୍ୱିନ୍ସର ଆଜି ବାର୍ଥଡେ। ତ ସେଇ ବାର୍ଥଡେ ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ ଆମେ ରୁଚି, ମୁଁ ଆଉ ଝିଅ ପଳେଇ ଆସିଛୁ। କୋହ୍ଲାପୁରର ମାନେ ଆଉଟସ୍କର୍ଟରେ ହେଉଥିଲା, 2-3 କିଲୋମିଟର ଦୂରରେ ଗୋଟେ ହୋଟେଲ ଥିଲା, ସେ ହୋଟେଲରେ ହେଉଥିଲା। ତ ଦେଖନ୍ତୁ, ଏଣ୍ଟ୍ରି ଏମିତି କିଛି ଥିଲା ଆଉ ବହୁତ ଆମ୍ବିଏନ୍ସ ବହୁତ ଭଲ ଥିଲା ଜାଗାର। ଲିମିଟେଡ଼ ଗେଷ୍ଟ ମାନେ ଆସିଥିଲେ, ବେଶୀ ଏତେ ବି ଗହଳି ନଥିଲା ଆଉ ମାନେ ମାହୋଲଟା ବହୁତ ଭଲ ଥିଲା ସେମାନଙ୍କର, ମାନେ ଗେଷ୍ଟମାନଙ୍କୁ ଚର୍ଚ୍ଚା କରିବାର ଯେଉଁ ଇଏ। ଆଉ ଦେଖନ୍ତୁ, ଛୁଆମାନଙ୍କ ପାଇଁ ସବୁ ଗେମ୍ ଜୋନ୍ ବି ହେଇଛି, ସେଲ୍ଫି ପଏଣ୍ଟ ହେଇଛି। ଆମ ଝିଅ ତ ଏସବୁ ଜିନିଷ ତାକୁ ଗନ୍ଧ, ସେ ଯିବନି, ନର୍ଭସ୍ ଲାଗିବ ତାକୁ। ତେଣୁ ମୁଁ ତାକୁ ନେଇଗଲି ଗୋଟେ କଣକୁ, କଣରେ ଠିଆ କରିଦେଇଛି ନେଇକି। ସେ ତାର ଏଠି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି। ତ ଦେଖନ୍ତୁ, ସବୁ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଯିଏ ବି ଇଭେଣ୍ଟ ଅର୍ଗାନାଇଜର, ସେ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି ଗେଷ୍ଟମାନଙ୍କ ପାଇଁ। ଝିଅକୁ ନେଇ ପଳେଇଲି ଗୋଟେ ରୋଟେଟିଂ ଡ୍ୟାନ୍ସ ଫ୍ଲୋରକୁ। ସେ ତ ନାଚିବନି ସେଠି, ସେ ଖାଲି ଠିଆ ହେଇ ରହିଲା ସେଠି ସ୍ଥାଣୁ ଭଳିଆ। ସେ ଭିତରେ ମୁଁ ତାର ଭିଡ଼ିଓ ନେଇଗଲି ଗୋଟେ। ଦେଖନ୍ତୁ କେମିତି ନର୍ଭସ୍ ଅଛି ସିଏ। ତ ସେଠୁ ଦେଖିଲି ସେ ଏନ୍ଜୟ କରୁନି, ତେଣୁ ତାକୁ ନେଇଗଲି ସେଠୁ। ସିଏ ତାପରେ ସେଠି ଛୁଆମାନଙ୍କ ସହିତ ଲାଗୁଥିଲା, ଏମିତି ଖେଳୁଥିଲା, ବୁଲୁଥିଲା। ତ ବୁଲାବୁଲି କରିସାରିଲା ପରେ ଦେଖିବା କ'ଣ ହେଇଛି ସବୁ ଖାଇବାକୁ। ତ ବର୍ତ୍ତମାନ ଆମେ ପଳେଇଲୁ ନନଭେଜ୍ ଷ୍ଟାର୍ଟର ଆଡ଼କୁ। ଷ୍ଟାର୍ଟରରେ ତାଙ୍କର ଚିକେନ୍ କବାବ ହେଇଥିଲା। ଦେଖନ୍ତୁ, ଚିକେନ୍ କବାବ କେମିତି ପ୍ରିପାରେସନ୍ ଚାଲିଛି। ତ ଚିକେନ୍ କବାବ ହେଇଥିଲା, ଚିକେନ୍ ଟିକ୍କା ହେଇଥିଲା, ଆଉ ଆମର ଚିକେନ୍ କେଉଁଟା ଫିଙ୍ଗର ବି ହେଇଥିଲା। ତ ଚିକେନ୍ରେ ହିଁ ସବୁ ଆଇଟମ୍ ହେଇଥିଲା, ସବୁ ଭଲ ବି ଲାଗୁଥିଲା, ଟେଷ୍ଟ ବହୁତ ଭଲ ଥିଲା। ତ ଆମେ ଷ୍ଟାର୍ଟରରେ ଆମ ପେଟ ଟିକେ ଇଏ କରିଦେଲୁ, ଶାନ୍ତି କରିଦେଲୁ। ତାପରେ ପୁଣି ଦେଖନ୍ତୁ, ତାଙ୍କର କେତେ ମାନେ ଇଏ କରୁଛନ୍ତି ସେମାନେ, ଯେଉଁ ଗେଷ୍ଟ ମାନେ ଆସିଛନ୍ତି ସେମାନେ ବହୁତ ପ୍ରୋଗ୍ରାମ୍ ହେଇଛି, ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଛି, ମ୍ୟୁଜିକ୍ ପ୍ରୋଗ୍ରାମ୍ ହେଇଛି, ଗେମ୍ ଶୋ ବି ହେଇଛି। ତ ସେମାନେ ସବୁ ଏନ୍ଜୟ କରୁଛନ୍ତି। ତାପରେ ସେଇ ଟିକେ ଦେଖା ଦେଖି କରି ପୁଣି ପଳେଇଲୁ ଭେଜ୍ ଆଡ଼େ। ଭେଜ୍ରେ ଆମର ପନିର ପକୋଡ଼ା ହେଇଥିଲା, ଚପ୍ସି ହେଇଥିଲା, ଆଉ ଇଏ ହେଇଥିଲା ଆମର କ'ଣ ସୁପ୍ ବି ହେଇଥିଲା। ଆଉ ଇଏଟା ଆମର ଫ୍ରେଞ୍ଚ ଫ୍ରାଇଜ୍ଟା ସରିଯାଇଛି, ଫ୍ରେଞ୍ଚ ଫ୍ରାଇଜ୍ ବି ହେଇଥିଲା, ଯେଉଁଟାକି ଆମେ ଖାଇଛୁ, କିନ୍ତୁ ବର୍ତ୍ତମାନ ସରିଯାଇଛି, ମାନେ ଭିଡ଼ିଓ ନେଲା ବେଳକୁ ସରିଯାଇଥିଲା ସେଇଟା। ତ ଆକ୍ଚୁଆଲି ରୁଚିର ଟିକେ ଦେହ ଖରାପ, ତାକୁ ଥଣ୍ଡା ଟିକେ ହେଇଯାଇଛି, ସେଥିପାଇଁ ସେ ଭଏସ୍ ଦେଇପାରୁନି। ମୁଁ ତା ଜାଗାରେ ଭଏସ୍ ଦେଉଛି, କାରଣ ତା ଥଣ୍ଡା ଭଲ ହେଲା ବେଳକୁ ବହୁତ ମାନେ ଲେଟ୍ ହେଇଯାଇଥିବ। ତ ଲେଟ୍ ହେଇଗଲା ବେଳକୁ ବ୍ଲଗ୍ ଦେବା ଡିଲେ ହେଇଯିବ, ସେଥିପାଇଁ ସେ ମୋତେ କହିଲେ ତୁମେ ଦେଇଦିଅ ଆଜି।
ठीक आहे, सिंपल हेड म्हणल्यानंतर डोक्यावर हात ठेवायचा.
ତ ଦେଖନ୍ତୁ, ସେମାନଙ୍କର କେମିତି ସବୁ ଗେମ୍ ଶୋ ଚାଲିଛି।
घरातलं एक असते आपल्या माहिती.
ଯେଉଁମାନେ ସବୁ ଲେଡ଼ି ଗେଷ୍ଟ ଆସିଥିଲେ, ସେମାନଙ୍କୁ ନେଇକି ସେମାନେ କେଉଁ ଗେମ୍ ତ ମୁଁ କହିପାରିବିନି, ତା ମରାଠୀରେ କଥାବାର୍ତ୍ତା ହେଉଥିଲେ, କ'ଣ କରୁଥିଲେ, ଆପଣ ଟିକେ ଶୁଣନ୍ତୁ, ଆପଣଙ୍କୁ ଯଦି ବୁଝିପାରିବେ କମେଣ୍ଟ ଦେବେ ତାହେଲେ।
ओके. Okay, very simple. Okay, प्राणायाम झाला. फ्लॅश म्हणल्यानंतर तुम्हाला बॉटल उचलायची आहे. ज्यावेळी फ्लॅश सांगेन, फ्लॅश, त्यावेळी बॉटल उचलायची आहे. चला, स्टार्ट करूयात. चलो, head, shoulder, knees, head, shoulder, knees, knees, shoulders, head, flash. चला, कोणाच्या हातात आहेत, कोणाच्या नाहीत? हातात आहेत ते राहतील, ज्यांच्या नाहीत ते आउट.
ତ ଆମେ ଏବେ ଗେମ୍ ଶୋରୁ ଆଗକୁ ବଢ଼ିବା।
उभा राहा, एकमेकींच्या ऑपोजिट उभा राहा.
ତ ଗେମ୍ ଶୋ ଚାଲିଥିବ ସେମିତି। ବର୍ତ୍ତମାନ ଅନ୍ୟମାନେ ବି ସେ ଗେମ୍ ସବୁ ଦେଖୁଛନ୍ତି ବସିକି। ଆମେ ଖାଲି ଦେଖୁଥିଲୁ, କିଛି ବୁଝିପାରୁନଥିଲୁ କ'ଣ ଚାଲିଛି କ'ଣ ନାହିଁ, କଥାବାର୍ତ୍ତା ବି ବୁଝିପାରୁନଥିଲୁ, କିଛି ନାହିଁ। ତେଣୁ ମୁଁ ଝିଅ ପାଇଁ ନେଇ ଆସିଥିଲି ଟିକେ ଫ୍ରାଇଜ୍। ଝିଅ ଫ୍ରାଇଜ୍ ଭଲ ପାଉଛି ଖାଇବା ପାଇଁ, ତ ଫ୍ରାଇଜ୍ ଥିଲା, ମୁଁ ନେଇ ଆସିଲି। ତ ସିଏ ଥାଉ ଖାଉଛି ବସିକି ସେଠି। ସେଇଟା ହିଁ ତାର ପସନ୍ଦ ସେ, କାରଣ ଚିକେନ୍, ପନିର ଏସବୁ ସେ ଏତେ ତାର ପସନ୍ଦ କରେନି, ଖାଇ ବି ପାରେନି ତାକୁ ସିଏ। ତେଣୁ ମୁଁ କହିଲି, ଠିକ୍ ଅଛି, ତୁ ତୋର ଫ୍ରାଇଜ୍ ଖା ବସିକି। ଆଉ ରୁଚି ସେପଟେ ଭିଡ଼ିଓ ବନଉଛି ତାର। ତ ୟା ଭିତରେ ଯେଉଁ ଆମର ଯିଏ ବାର୍ଥଡେ ବଏଜ୍ ଥିଲେ, ତାଙ୍କୁ ବର୍ତ୍ତମାନ ଷ୍ଟେଜ୍କୁ ନେବାର ପ୍ରୋଗ୍ରାମ୍ ପଳେଇ ଆସିଲା। କ୍ରାକର୍ ଆଉ ତାଙ୍କର ସାଉଣ୍ଡ ସହିତ ସେମାନେ ଦେଖନ୍ତୁ, ଯିଏ ନେଇକି ଯାଉଛନ୍ତି ସେ ହିଁ ଆମର ଗୋଲ୍ଡ ସ୍ମିଥ୍, ତାଙ୍କର ପୁଅର ହିଁ ବାର୍ଥଡେ। ଆଉ ପଛରେ ଯିଏ ବ୍ରାଉନ୍ ସାର୍ଟ ପିନ୍ଧିଛନ୍ତି, ସିଏ ହେଉଛି ତାଙ୍କର ଜେଜେବାପା, ମାନେ ଆମ ଗୋଲ୍ଡ ସ୍ମିଥ୍ର ବାପା, ଫାଦର। ତ ବର୍ତ୍ତମାନ ସେମାନେ ଷ୍ଟେଜ୍ ଉପରକୁ ଯାଉଛନ୍ତି। ତ ବହୁତ ଭଲ ଆରେଞ୍ଜମେଣ୍ଟ ଥିଲା। ଦେଖନ୍ତୁ, ଆପଣ ନିଜେ ଦେଖିପାରୁଥିବେ ସବୁ କେଉଁ ଭଳିଆ କେମିତି କ'ଣ ହେଇଛି, ତାଙ୍କର ସବୁ ମାନେ ଅର୍ଗାନାଇଜ୍ କରିଛନ୍ତି କେମିତି। ଇଏ ହେଉଛନ୍ତି ଯିଏ କାଖେଇଛନ୍ତି ଛୁଆଙ୍କୁ, ସିଏ ହେଉଛନ୍ତି ତାଙ୍କର ୱାଇଫ୍, ମାନେ ଆମ ଗୋଲ୍ଡ ସ୍ମିଥ୍ର ୱାଇଫ୍। ଆଉ ସିଏ ତାଙ୍କ ଯା, ଯିଏ ସାଇଡ଼୍ରେ ଠିଆ ହେଇଛନ୍ତି ଲେଫ୍ଟ ସାଇଡ଼୍ରେ। ଆଉ ଇଏ ତାଙ୍କ ଭାଇ, ଯିଏ ଏପଟେ ଠିଆ ହେଇଛନ୍ତି, ଗୋଟେ ଗ୍ରେ କଲର୍ ସାର୍ଟ ପିନ୍ଧିକି ଠିଆ ହେଇଛନ୍ତି। ଦେଖନ୍ତୁ କେମିତି କ୍ରାକର୍ ସବୁ ଫୁଟୁଛି। ବହୁତ ମାନେ ଆମ ବ୍ରାଞ୍ଚରୁ ବି ଆଉ 2-3 ଜଣ ଷ୍ଟାଫ୍ ଆସିଥିଲେ, ତ ସେମାନଙ୍କ ସବୁ ମୁଁ ଭେଟିଲି।
ବହୁତ ଭଲ ଥିଲା ମାହୋଲଟା, ବହୁତ ଭଲ ଲାଗିଲା। ଏତେ ଦିନ ପରେ କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ କୌଣସି ମାନେ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ମୁଁ ବି କେବେ ଏକୁଟିଆ ଯାଇନି। 8 ମାସ 9 ମାସ ବ୍ରାଞ୍ଚରେ କାମ କଲା ପରେ ଫ୍ୟାମିଲି ବି କେବେ କୁଆଡ଼େ ନେଇକି, ମାନେ ତାଙ୍କୁ ବି ନେଇକି କୁଆଡ଼େ ଯାଇନି। ଏଇଟା ଆମ ସମସ୍ତଙ୍କ ପାଇଁ ଫାଷ୍ଟ ଥିଲା। ତ ବର୍ତ୍ତମାନ ପ୍ରୋଗ୍ରାମ୍ କେକ୍ କଟିଂ ସରିଗଲା, ତ ଆମେ ବର୍ତ୍ତମାନ ଖାଇବା ଡିନର୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା। ଡିନର୍ ଆଡ଼କୁ ପଳେଇ ଆସିଲୁ। ଭେଜ୍ରେ ହେଇଥିଲା ଏମିତି କିଛି ପାମ୍ପଡ଼ ହେଇଥିଲା, ଡାଲ ହେଇଥିଲା, ତାଙ୍କର ଫ୍ରାଏଡ଼୍ ରାଇସ୍, ଷ୍ଟିମ୍ ରାଇସ୍ ତ ହୁଏନି ତାଙ୍କର କେଉଁଠି ବି, ଫ୍ରାଏଡ଼୍ ରାଇସ୍ ହେଇଥିଲା। ଆଉ ତାପରେ ଏଇଟା ଗୋଟେ ଧନିଆ ମଟର ହେଇଥିଲା। ଦେନ୍ ଆମର ଗୋଟେ ଭେଜ୍ ଆମର କରି ଟାଇପ୍ର ହେଇଥିଲା, ଆଉ କ୍ଷୀରି ବି ହେଇଥିଲା, ମାନେ ଯେଉଁଟା ପାୟସ କହୁଛୁ ଆମେ, ସେଇଟା ହେଇଥିଲା। ଦେଖନ୍ତୁ, ଏଇଟା ନନଭେଜ୍ରେ ଏଇଟା ତାମ୍ବଡ଼ା ରସ, ପାଣ୍ଡରା ରସ। ମାନେ ପାଣ୍ଡରା ରସଟା ଆମର କେମିତି ହୁଏ, ଯେଉଁ ଚିକେନର ଷ୍ଟକ୍ ଆଉ ନଡ଼ିଆ ରସ ଆଉ ତା ଦେହରେ ମସଲା ଛୁଙ୍କ କରି ସେମାନେ କରନ୍ତି। ଆଉ ପାଣ୍ଡରା ରସଟା ସେମାନେ କରନ୍ତି ଯେଉଁ ଗ୍ରେଭିରେ ପ୍ରଚୁର ପରିମାଣରେ ତେଲ ଆଡ଼୍ କରି ସେଇଟା କରିଥାନ୍ତି ସେମାନେ। ସେଇଟା ମାନେ ତାଙ୍କର ଚିକେନଟା ପୁରା ଶୁଖା ଥାଏ। ଆମେ ଟିକେ ଚିକେନ ଝୋଳ ଖାଉଛେ, ସେମାନେ ଚିକେନ ଝୋଳ ଖାଆନ୍ତିନି। ତ ଆମେ ତାକୁ ନେଇକି ପଳେଇ ଆସିଲୁ। ବର୍ତ୍ତମାନ ରୁଚି ତ ସେସବୁ ଖାଏନି, ପସନ୍ଦ କରେନି, ସେ ଭେଜ୍ରେ ଆଣିଲା, ମୁଁ ନନଭେଜ୍ରେ ନେଇ ଆସିଲି। ମୁଁ ମଟନ୍ ଟିକେ ଆଣିଲି। ମଟନ୍ଟା ତାଙ୍କର ଆକ୍ଚୁଆଲି ନଡ଼ିଆ ରସରେ ହୁଏ। ଆମର ଯେମିତି ପିଆଜ ରସୁଣ ଅଦା ଗ୍ରେଭିରେ ହୁଏ, ତାଙ୍କର ସେମାନେ ସେମିତି କରନ୍ତିନି। ନଡ଼ିଆର ଯେଉଁ ଛେଦାଟା ଥାଏ, ମାନେ ସଲିଡ଼ ପାର୍ଟଟା, ସେଇଥିରେ ହିଁ ସେମାନେ ମସଲା କଷି କରନ୍ତି। ତ ଆମେ ବର୍ତ୍ତମାନ ଖାଇଦେଲୁ। ଖାଇବା ସରିଗଲା ଆମର। ଖାଇବା ସରିଲା ପରେ ଆମେ ଗଲୁ କିଛି ପ୍ରେଜେଣ୍ଟ ଦେବା ପାଇଁ। ତ ସେମାନେ ନେଉନଥିଲେ। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି କିଏ ଡିନାଏ କରୁଛନ୍ତି, ମାନେ ଗିଫ୍ଟ ଇଏ ପାଇଁ, ପ୍ରେଜେଣ୍ଟେସନ୍ ପାଇଁ। ତ ସେ ନେଲେ। ତାପରେ ଇଏ ହେଉଛନ୍ତି ଆମ ବ୍ରାଞ୍ଚ ଷ୍ଟାଫ୍, ମୁଁ ଠିଆ ହେଇଛି, ଇଏ ସମସ୍ତେ ବ୍ରାଞ୍ଚ ଷ୍ଟାଫ୍ ଆମର। ତ ଆମେ ତାଙ୍କୁ କିଛି ପ୍ରେଜେଣ୍ଟ କରିକି ବର୍ତ୍ତମାନ ଆମ ଯିବା ଟାଇମ୍ ବି ଆସିଗଲାଣି। ସମସ୍ତେ ବର୍ତ୍ତମାନ ଇଏ ଅଛନ୍ତି। ରାତି ବି ହେଲାଣି, 10ଟା ପାଖାପାଖି ହେଇଗଲାଣି। ସମସ୍ତେ ତରବର ହେଲେଣି ଯିବା ପାଇଁ। ତ ଯାହା ଥିଲା ବହୁତ ଭଲ ଥିଲା। ଫାର୍ଷ୍ଟ ଟାଇମ୍ ଯେଉଁ ପ୍ରୋଗ୍ରାମଟା ଆଟେଣ୍ଡ କଲୁ, ବହୁତ ଭଲ ଲାଗିଲା। ତ ପୁଣି ନେକ୍ସଟ ଟାଇମ୍ ଦେଖିବା କେତେବେଳେ କିଏ ଡାକୁଛି, କ'ଣ ହେଉଛି। କାରଣ ମୋତେ ଲାଗୁନି, କାରଣ ମ୍ୟାରେଜ୍ ଏଇଟା ମ୍ୟାରେଜ୍ ସିଜନ୍, ମ୍ୟାରେଜ୍ ସିଜନ୍ରେ ବି କିଏ ଡାକୁନାହାନ୍ତି। ତେଣୁ ଆପଣମାନେ କହିବେ କେମିତି କ'ଣ ଲାଗିଲା ପ୍ରୋଗ୍ରାମଟା, ଆଉ କେମିତି କ'ଣ ମୋ ଭଏସ୍ ଓଭର୍ ବି କେମିତି କ'ଣ ଲାଗିଲା ଜଣେଇବେ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ।